ଷ୍ଟାର୍ଟ ନଉଣୁ ଏତେ ଜୋରସେ ଖରା ହେଉଛି, ଯୋଉଟା ଘରୁ ବାହାରି ହେଉନି। ଆମେ ବି ଯିବା ଆସିବା କରୁଛୁ, ଏତେ ଖରା ହେଉଛି, ହେଉନି, ସହି ହେଉନି ଖରା।
ଉପରେ ତାତି, ତଳେ ବି ତାତି, ନିସ୍ତାର ନାହିଁ 3 ଦିନ ହେଲାଣି। ଆମେ ବର୍ତ୍ତମାନ ଅଛୁ ଲହୁଣୀପଡ଼ା ଅଞ୍ଚଳରେ। ସେ ଯାହା ଅଭିଯୋଗ କରୁଥିଲେ, ଜଳଛତ୍ର ନାହିଁ, ଗଛ ତ ନାହିଁ, ଯେଉଁଠି ଯାହା ଅଛି ଟିକେ ଠିଆ ହେଇ ପଡ଼ୁଛନ୍ତି। ଆମେ ଲହୁଣୀପଡ଼ା ସେଇ ବ୍ଲକ ଛକରେ ଅଛୁ। ଆସନ୍ତୁ ପଚାରି ବୁଝିବା କେମିତି କ'ଣ ଇଏ ହେଉଛି। ଆଉ ବିଶେଷ କରି ଯାହା ସେ ଗାର୍ଡ଼ିଆନ୍ ମାନେ କଥା ହେଉଥିଲେ, ଯେଉଁ 11ଟା 11:30 ସ୍କୁଲ ଛୁଆଙ୍କ ଛୁଟି ହେଉଛି, ତାକୁ ଟିକେ ଜଲ୍ଦି କଲେ ହେବ। ମ୍ୟାଡ଼ାମ୍, କ'ଣ କହିବେ, କେମିତି କଲେ ସୁବିଧା ହେବ? ଖରା କେମିତି ହେଉଛି?
ସାର୍, ଟିକେ ପ୍ରବଳ ଖରା ହେଉଛି, ଟିକେ ଜଲ୍ଦି ଛୁଟି କଲେ ଭଲ ହୁଅନ୍ତା। ପିଲାମାନେ ବି ଟିକେ ହଇରାଣ ହେଉଛନ୍ତି ଆଉ।
ଖରା ପାଇଁ କ'ଣ କହିବେ ଆଜ୍ଞା, ଖରା କେମିତି କ'ଣ ହେଉଛି?
ଆଜ୍ଞା।
ଖରା ତ ପ୍ରବଳ ହେଉଛି, ତେଣୁ ବିଶେଷ କରି ଛାତ୍ରମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତେଣୁ କେମିତି ଆଉ ଘଣ୍ଟେ ଆର୍ଲିୟରଲି ଯଦି ହୁଅନ୍ତା, ତାହେଲେ କ୍ଲାସ୍ ଭଲ ହୁଅନ୍ତା। ଆଉ
ଟେମ୍ପରେଚର୍ କେତେ ରହୁଛି ଆପଣଙ୍କର ଏଠି?
40+ ରହୁଛି।
କ'ଣ କେମିତି ବାହାରିଲାକୁ ଆପଣ କେମିତି କ'ଣ ପ୍ରିକସନ୍ ନେଉଛନ୍ତି?
ସେମିତି ତ କିଏ ଗାମୁଛା ଢାଙ୍କିକି ଆସୁଛି, କିଏ ଛତା ଲଗେଇକି ଆସୁଛି, କିଏ ହେଲମେଟ୍, ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି।
ଆଉ କ'ଣ କହିବେ ଆଜ୍ଞା, କେମିତି କ'ଣ ଖରା ହେଉଛି?
ପ୍ରଥମେ ମୁଁ ତ ଓଟିଭିକୁ ସ୍ୱାଗତ କରୁଛି। ଏମିତି ଖରା ହେଉଛି ଯେଉଁଟାକି ବାହାରକୁ ପଦାକୁ ବାହାରି ହେଉନାହିଁ। ଆଉ ଜଳଛତ୍ର ଯାହା ହେବା କଥା ତାହା ବି ବ୍ୟବସ୍ଥା ହେଇନାହିଁ। ଅଚଳ ହେଇକିରି ରାଜାମୁଣ୍ଡା ଜଳଛତ୍ର ଗୋଟେ ଖୋଲା ହେଇଥିଲା, ସିଏ ବି ଏବେ ପର୍ଯ୍ୟନ୍ତ ତାର ଅଚଳ ହେଇକିରି ପଡ଼ିଛି। ଲୋକେ ପାଣି ପିଇବା ପାଇଁ ଟିକେ ବି ପାଉନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଛ ବିଲକୁଲ ନାହିଁ, କେଉଁଠି ଗୋଟେ ଗଛ ଅଛି ସେଠି ଗଛ ମୂଳେ ରହୁଛନ୍ତି। ତାପରେ ସ୍କୁଲ ଛୁଆ ଯେଉଁ ପାଠ ପଢ଼ି ଯାଉଛନ୍ତି, ସିଏ ତ କହିବାର କଥା ନୁହେଁ। ଖରା 9ଟା ପରେ ଆଉ ଖରା ଏମିତି ହେଉଛି କି ଆଉ ଅନେଇ ହେଉନାହିଁ, ବହୁତ ଅସୁବିଧା ହେଉଛି।
କ'ଣ କହିବେ ମ୍ୟାଡ଼ାମ୍, କେମିତି କ'ଣ ଖରା ହେଉଛି?
ଆଜ୍ଞା, ଖରା ହେଉଛି ଷ୍ଟାର୍ଟ ନଉଣୁ ଏତେ ଜୋରସେ ଖରା ହେଉଛି, ଯୋଉଟା ଘରୁ ବାହାରି ହେଉନି। ଆମେ ବି ଯିବା ଆସିବା କରୁଛୁ, ଏତେ ଖରା ହେଉଛି, ହେଉନି, ସହି ହେଉନି ଖରା ଏତେ।
ବାହାରିଲା କ'ଣ ପ୍ରିକସନ୍ ସବୁ କେମିତି କ'ଣ?
ଏଇ ଯୋଉ ମାସ୍କ ଫାସ୍କ ଲଗେଇକି ଅଛୁ, ଷ୍ଟଲ୍, ଛତା, ପାଣି ବୋଟଲ ଏଇ ସବୁ ନେବା ପାଇଁ ପଡୁଛି ସାର୍।
ଟେମ୍ପରେଚର୍ କେତେ? 40?
40+ sir.
ଆପଣ ଦେଖୁଥିଲେ, ସେ କହିବା କଥା ଅଭିଯୋଗ କରିଛନ୍ତି ଜଳଛତ୍ର ନାହିଁ। ଲୋକମାନେ ଯିଏ ଆସୁଛନ୍ତି ବିଭିନ୍ନ କାମରେ, ତହସିଲ ହଉ, ବ୍ଲକ ହଉ କି ସ୍କୁଲ ହଉ, ସେମାନେ ହଇରାଣ ହେଉଛନ୍ତି। ବିଶେଷ କରି ସରକାରଙ୍କୁ ଧ୍ୟାନ ଦେବା କଥା ଯେ 11ଟା 11:30ରେ ଛୁଟି ହେଉଛି, ତାକୁ ଟିକେ ଆହୁରି 10ଟା ବେଳେ କରିବାକୁ ସେମାନେ ଆପତ୍ତି କରିଛନ୍ତି। ଲହୁଣୀପଡ଼ା ବ୍ଲକ ଛକରୁ ରଞ୍ଜିତ ଚୌଧୁରୀ, ଓଟିଭି।